ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳର କୁନଦେଇ ବାବାମଣି ହୋଟେଲ ପାଖରେ, ଯେଉଁଠି ଗତକାଲି ସୁଦୂର ରାଉରକେଲାରୁ 420 କିଲୋମିଟର ହାରାହାରି ଅତିକ୍ରମ କରି ଜଣେ ଉତ୍ସାହୀ ଯୁବକ ସରକାରଙ୍କୁ ମନେ ପକାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବୀନ ନିବାସକୁ ଯାତ୍ରା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କୁ ପଚାରି ବୁଝିବା ଏ ଯାତ୍ରାର ଉଦ୍ଦେଶ୍ୟ କ'ଣ ରହିଛି।
ଶ୍ରୀକାନ୍ତ ବିଶ୍ୱାଳ, ବର୍ତ୍ତମାନ ମୁଁ ଢେଙ୍କାନାଳରେ ଅଛି। ମୁଁ 16 ନଭେମ୍ବରରୁ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଏ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଆସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ କହିଥିଲେ, ସେଠି ଭେଣ୍ଟିଲେଟର ସୁବିଧା ଦେବେ କହିଥିଲେ, 400 ବେଡ଼୍ର ସୁବିଧା ସେଠି ମିଳିବ, ଲୋକ ରେଫର ହେବେ ନାହିଁ, ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ। କୋଇଲ ନଦୀ, ରାଉରକେଲା କୋଇଲ ନଦୀରେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ଶୁଭ ଦେଇଥିଲେ। ସେଇ ନଦୀ ସାଇଡ଼ରେ ନଦୀବନ୍ଧ ନିର୍ମାଣ କରିବେ କହିକି ତାର ମଧ୍ୟ ଶୁଭ ଦେଇଥିଲେ। ରାଉରକେଲା ପାଖାପାଖି ଅଞ୍ଚଳରେ ନୂଆଗାଁ ବିଶ୍ରା ବ୍ଲକରେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ, ଶୀତଳ ଭଣ୍ଡାର ନିର୍ମାଣ କରିବେ କହିଥିଲେ, ଯାହାଦ୍ୱାରା ଚାଷୀ ଭାଇମାନେ ବେନିଫିଟ୍ ପାଇପାରିବେ, ସାଧାରଣ ଲୋକମାନେ ଅଫ୍ ସିଜନରେ ବେନିଫିଟ୍ ପାଇପାରିବେ। ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ସେ ପ୍ରତିଶ୍ରୁତିକୁ ମନେ ପକାଇ ଦେବା ପାଇଁ ମୁଁ ଯେତେବେଳେ 2018 ପର୍ଯ୍ୟନ୍ତ ଯେତେବେଳେ ଏଇ ଯେଉଁ ପ୍ରୋଜେକ୍ଟର କାମ ଆରମ୍ଭ ନ ହେଲା, ଏଇ ପ୍ରୋଜେକ୍ଟକୁ ମନେ ପକାଇ ଦେବା ପାଇଁ ମୁଁ 2018ରେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। ନବୀନ ନିବାସରେ ପହଞ୍ଚିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏସବୁ ବିଷୟରେ ଅବଗତ କରିଥିଲି, ଏସବୁ ସମସ୍ୟା ବିଷୟରେ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି କାମ ଆରମ୍ଭ କରିବୁ, ଆମ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସହିତ ରହିଛି ଆଉ ରହିବ। କିନ୍ତୁ ତାଙ୍କ ସହିତ ଭେଟିବାର 4 ବର୍ଷ ବିତିଗଲା ପରେ ମଧ୍ୟ ଯେତେବେଳେ କାମ ଆରମ୍ଭ ନ ହେଲା, ମୁଁ ବାଧ୍ୟ ହୋଇ ସେଇ ଯେଉଁ ପ୍ରୋଜେକ୍ଟ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଶିଳାନ୍ୟାସ କରିଥିଲେ, ତାର ଦୁଇଟି ମଡ଼େଲ ବନେଇକି କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ନବୀନ ନିବାସରେ ପହଞ୍ଚିବି। ନବୀନ ନିବାସରେ ପହଞ୍ଚି ସାରିଲା ପରେ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଏଣ୍ଟମେଣ୍ଟ ଦେବେ। ଆଉ ଆପଏଣ୍ଟମେଣ୍ଟ ଦେଇସାରିଲା ପରେ ଏଇ ଯେଉଁ ଦୁଇଟି ମଡ଼େଲ, ଯେଉଁ ମଡ଼େଲ ମାନ୍ୟବର ମୁଖ୍ୟମନ୍ତ୍ରୀ 2018 ମସିହା, 2013 ମସିହାରେ ଯାଇକି ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ମଡ଼େଲକୁ ଦେଖି ସାରିଲା ପରେ ମୁଁ ଆଶା କରୁଛି କି ତାଙ୍କୁ ମନେ ପଡ଼ିବ। ସେ ଯେଉଁ ବାରମ୍ବାର ଭୁଲି ଯାଉଛନ୍ତି, ଏଇ ମଡ଼େଲକୁ ଦେଖି ସାରିଲା ପରେ ତାଙ୍କୁ ମନେ ପଡ଼ିବ ତାଙ୍କ କାମ, ଆଉ ସେ ନିଶ୍ଚୟ କାମ କରିବେ ବୋଲି ମୁଁ ଆଶା କରୁଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି କି 2018 ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି। ସେ ପଦଯାତ୍ରା କରିବାର ଉଦ୍ଦେଶ୍ୟ ଏଇଟା ଥିଲା କି ମାନ୍ୟବର ପ୍ରଧାନମନ୍ତ୍ରୀ 2015 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ବନେଇବେ କହିକି ତାର ଘୋଷଣା କରିଥିଲେ। ରାଉରକେଲା ବ୍ରାହ୍ମଣୀ ନଦୀରେ ସେକେଣ୍ଡ ବ୍ରିଜ୍ କରିବେ କହିକି ତାର ଘୋଷଣା କରିଥିଲେ। 2015ରୁ 2018 ମସିହା ପର୍ଯ୍ୟନ୍ତ ଯେତେବେଳେ କୌଣସି କାମ ନ ହେଲା, ମୁଁ ତାଙ୍କ ପ୍ରତିଶ୍ରୁତିକି ମନେ ପକାଇ ଦେବା ପାଇଁ 2018 ମସିହାରେ ଏପ୍ରିଲ 16 ତାରିଖରୁ ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା କରିଥିଲି। ସେଠି ପହଞ୍ଚିଲା ପରେ ସେଠି ରାମଲୀଳା ମଇଦାନରେ ଅନଶନ କରିବାକୁ ପଡ଼ିଥିଲା, ମୋତେ ପୋଲିସ ବି ଆରେଷ୍ଟ କରିଥିଲା। ତାପରେ ସେଠୁ ରିଟର୍ଣ୍ଣ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୁରା କଲେ। ବ୍ରାହ୍ମଣୀ ବ୍ରିଜ୍ ବି ନିର୍ମାଣ କଲେ, ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜ ବି ତିଆରି କଲେ। ସେ ଯେଉଁ ଦୁଇଟି ଯାକ ପ୍ରୋଜେକ୍ଟ 2 ବର୍ଷରେ କମ୍ପ୍ଲିଟ୍ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବାର 9 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ ହେଲା ନାହିଁ। କିନ୍ତୁ 2 ବର୍ଷ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କଲେ, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ରାଉରକେଲାରେ ତିଆରି କଲେ, କରିବା ପାଇଁ ଶିଳାନ୍ୟାସ କଲେ। 2 ବର୍ଷ ଭିତରେ ତାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲାଣି, ଆଉ କିଛି ଦିନ ଭିତରେ ସେଠି ମ୍ୟାଚ୍ ହେବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ରାଉରକେଲାର ମୁଖ୍ୟ ସମସ୍ୟା, ହସ୍ପିଟାଲ ସମସ୍ୟା, ବ୍ୟାରେଜ ସମସ୍ୟା, ନଦୀବନ୍ଧ ସମସ୍ୟା କି ଶୀତଳ ଭଣ୍ଡାର ସମସ୍ୟା, ତାର ସମାଧାନ ଆଜି ପର୍ଯ୍ୟନ୍ତ କଲେନି। ମୁଁ ଆଶା କରୁଛି ଏ ମଡ଼େଲ ଦୁଇଟିକୁ ଦେଖି ସାରିଲା ପରେ ସେ ନିଶ୍ଚୟ ତାଙ୍କର କାମ ଆରମ୍ଭ କରିବେ।
ସେ ଯାହା କହୁଥିଲେ, କେନ୍ଦ୍ର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେତେବେଳେ ସାଧାରଣ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି ଏବଂ ଶିଳାନ୍ୟାସ କରନ୍ତି, ସେଇ ପ୍ରକଳ୍ପ ଗୁଡ଼ିକ ଯଦି କାର୍ଯ୍ୟର ବିଳମ୍ବତା ଦେଖାଦିଏ, ଏ ଜଣେ ସମାଜ ଏ ଉତ୍ସାହୀ ଯୁବକ ଜଣକ ସୁଦୂର ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯିବାକୁ ପଛେଇ ନାହାନ୍ତି ଏବଂ ସେଠି ମଧ୍ୟ ସେ ଅନଶନ କରିବାକୁ ପଛେଇ ନାହାନ୍ତି। ଯାହାକି ତାଙ୍କର ଏଇ ହେଉଛି ତୃତୀୟ ଯାତ୍ରା। ତୃତୀୟ ଯାତ୍ରାରେ ସୁଦୂର ଶିଳ୍ପ ରାଜଧାନୀ ରାଉରକେଲାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତିବଦ୍ଧତା ବିଳମ୍ବକୁ ମାନେ ଅନୁଧ୍ୟାନ କରି ଆଜି ସେ ମଧ୍ୟ ନବୀନ ନିବାସ ଗସ୍ତ କରୁଛନ୍ତି। ନବୀନ ନିବାସରେ ସେ ମଧ୍ୟ ଆବଶ୍ୟକ ସ୍ଥଳେ ଅନଶନରତ ରହିବାକୁ ମଧ୍ୟ ପ୍ରକାଶ କରିଛନ୍ତି। ତ ଦେଖାଯାଉ କେତେ ତୁରନ୍ତ ଏ ଯୁବକଙ୍କର କାର୍ଯ୍ୟକୁ ଏବଂ ରାଉରକେଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଉଛନ୍ତି। ଢେଙ୍କାନାଳ ଓଡ଼ାପଡ଼ାରୁ ଜଗନ୍ନାଥ ନାୟକ, MS news.